ବର୍ତ୍ତମାନ ଆମେ ମଧ୍ୟ ମାଲକାନଗିରିର କଥା ଯଦି କହିବା, ମାଲକାନଗିରିର ଦୃଶ୍ୟ କିଭଳି ଭାବେ ରହିଛି ସେ ନେଇ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ସେଠି କିଭଳି ଭାବେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ସେଠି ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଗଲାଣି ସେ ସମ୍ପର୍କରେ ମଧ୍ୟ ଜାଣିନେବା, ସ୍ଥିତି ଦେଖିନେବା, ଦୃଶ୍ୟ କ'ଣ ରହିଛି ସେଠାକାର ଜାଣିନେବା। ରଞ୍ଜିତ ଶାହ ଆମ ସହିତ ଯୋଡ଼ି ଗଲେଣି, ତାଙ୍କଠାରୁ ଆମେ ଜାଣିବା। ରଞ୍ଜିତ, ମାଲକାନଗିରି ଜିଲ୍ଲାର ଆପଣ ଦୃଶ୍ୟ କ'ଣ ଦେଖୁଛନ୍ତି, ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି ବର୍ତ୍ତମାନ?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ଯେଉଁ ବନ୍ୟା ଆଶଙ୍କା ଦେଖାଦେଇଛି, ଯେହେତୁ ଦେଖନ୍ତୁ ଆନ୍ଧ୍ରପ୍ରଦେଶର ଯେଉଁ ଗୋଦାବରୀ ନଦୀରେ କ୍ରମଶଃ ଯେଉଁ ଜଳସ୍ତର ବୃଦ୍ଧି ପାଉଛି, ଯେଉଁ ସେଠାରେ ଯେଉଁ ବିପଦ ସଂକେତ ଯେଉଁ 50 ଫୁଟ ରହିଥିବା ବେଳେ ବର୍ତ୍ତମାନ ସେଠାରେ ପାଣି ଯେଉଁ 52 ଫୁଟ କ୍ରସ୍ କରିସାରିଛି ଏବଂ ଗତକାଲିଠାରୁ ଲଗାତାର ଭାବରେ ଯେଉଁ ମୋଟୁ ଅଞ୍ଚଳରେ ଯେଉଁ ପାଣି ବଢ଼ିବାରେ ଲାଗିଛି। ଅନ୍ୟପଟେ ଦେଖନ୍ତୁ, ଗତ 3 ଦିନ ଧରି ଯେଉଁ ମୋଟୁ ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ମଧ୍ୟରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଯେଉଁ କାଲେର ଗାଁ ନିକଟରେ ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ପ୍ରାୟ 3 ଫୁଟ ଉଚ୍ଚତାର ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ମୋଟୁ ଏବଂ ଯେଉଁ ଆନ୍ଧ୍ରପ୍ରଦେଶର ଚିନ୍ତୁର ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଗତ 15 ଦିନ ତଳେ ମଧ୍ୟ ଆମେ ଦେଖେଇଥିଲୁ ପ୍ରିୟଙ୍କା, ଦେଖନ୍ତୁ ମୋଟୁ ଅଞ୍ଚଳରେ କିପରି ଯେଉଁ ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ପାଖାପାଖି 15 ଦିନ ଧରି ଅନେକ ଗାଁ ପୁରା ଜଳମଗ୍ନ ହେଇ ରହିଥିଲା। ସେଇଭଳିଆ ସ୍ଥିତି ଆଉଥରେ ଉପୁଜିବା ଭଳିଆ ଦେଖାଯାଉଛି ଏବଂ ଧୀରେ ଧୀରେ ଯେହେତୁ ମୋଟୁରେ ଯେଉଁ ପାଣି ଯେଉଁ ବଢ଼ିବାରେ ଲାଗିଛି, ତେଣୁ ପୁଣି ଥରେ ସେଠାରେ ଆଉ ଏକ ଯେଉଁ ବନ୍ୟା ହେବାର ଯେଉଁ ଆଶଙ୍କା ମଧ୍ୟ ରହିଛି।
ବିଲକୁଲ ରଞ୍ଜିତ, ଆଗକୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ, କାରଣ ଯେଭଳି ଭାବେ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ କରିଦେଇଛି 24 ଘଣ୍ଟା ଆହୁରି ମଧ୍ୟ ବର୍ଷାର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲା, କେଉଁ କେଉଁ ଗାଁ ଅଧିକ ଆହୁରି ପ୍ରଭାବିତ ହେବେ? ମାଲକାନଗିରି ଜିଲ୍ଲାରେ ଆମେ ଯଦି କହିବା କେଉଁ କେଉଁ ଅଞ୍ଚଳ ଅଧିକ ଆହୁରି ପ୍ରଭାବିତ ହେବେ ଏବଂ ସେ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ନେଇ କ'ଣ ତଥ୍ୟ ରହୁଛି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଛତିଶଗଡ଼ରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଗତ 2 ଦିନ ଧରି, ଛତିଶଗଡ଼ର ସବୁ ପାଣି ଦେଖନ୍ତୁ ସାବେରୀ ନଦୀ ଦେଇ ବର୍ତ୍ତମାନ ନିଷ୍କାସିତ ହେଉଛି ଏବଂ ସବୁ ପାଣି ଯାଇକି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ଯେଉଁ ସେଠାରେ ଯେଉଁ ଗଚ୍ଛିତ ହେଉଛି। ତେଣୁ ଯେଉଁ ମାଲକାନଗିରି ଜିଲ୍ଲାର ପଡ଼ିଆ ଏବଂ ଯେଉଁ ମୋଟୁ, ଏଇ ଦୁଇଟି ଅଞ୍ଚଳ ବିଶେଷ ଭାବରେ ଯେଉଁ ବନ୍ୟାରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଯେଉଁ କାଲିମେଳା ଯେଉଁ ବିଡ଼ିଓ ରହିଛନ୍ତି କିମ୍ବା ଯେଉଁ ମୋଟୁ ତହସିଲଦାର ରହିଛନ୍ତି, ପଡ଼ିଆ ବିଡ଼ିଓ ରହିଛନ୍ତି, ସମସ୍ତଙ୍କୁ ଯେଉଁ ଜିଲ୍ଲାପାଳ ସତର୍କ କରିଦେଇଛନ୍ତି ଏବଂ ସମସ୍ତ ଯେଉଁ ସ୍ଥାନରେ ଯେଉଁ ଅଧିକାରୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ସମସ୍ତଙ୍କୁ ଯେଉଁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠାରେ ଯେଉଁ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ମହଜୁଦ ରଖାଯାଇଛି ଏବଂ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ନଈକୂଳିଆ ଅଞ୍ଚଳରେ ଯେଉଁ ଲୋକମାନଙ୍କୁ ରହିଛନ୍ତି, ସେମାନଙ୍କୁ ଉଚ୍ଚ ସେମାନେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ପରାମର୍ଶ ମଧ୍ୟ ଦିଆଯାଇଛି ଏବଂ ପାଣି କିପରି ଭାବେ ପରିମାଣରେ ବଢୁଛି ନଈରେ ସେ ଉପରେ ମଧ୍ୟ ନଜର ରଖିଛି ଜିଲ୍ଲା ପ୍ରଶାସନ। ପ୍ରିୟଙ୍କା,
ରଞ୍ଜିତ, ସିଲେରୁ କଥା କୁହନ୍ତୁ ବା ସାବେରୀ, ସେଠି ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଦୁଇଟି ଯାକ ନଦୀରେ ବର୍ତ୍ତମାନ ଯେଉଁ ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଏବଂ ଯେଉଁ ମୁଁ ଯାହା କହୁଥିଲି ଯେଉଁ ସିଲେରୁ ଏବଂ ସାବେରୀ ନଦୀର ପାଣି ଦେଖନ୍ତୁ ସବୁ ଯାଇ ଯେଉଁ ମୋଟୁର ଯେଉଁ ସଙ୍ଗମସ୍ଥଳୀରେ ଯେଉଁ ସେଠାରେ ବର୍ତ୍ତମାନ ଯେଉଁ ପାଣି ଯେଉଁ ସୁଅ ଯେଉଁ ବଢ଼ିବାରେ ଲାଗିଛି ଏବଂ ମୋଟୁରେ ଧୀରେ ଧୀରେ ପାଣି ବଢ଼ୁଛି। ଗତ 3 ଦିନ ଧରି ଆମେ ଦେଖୁଛୁ ଲଗାତାର ଭାବରେ ମୋଟୁରେ ପାଣି ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଯେଉଁ ମୋଟୁ ଏବଂ ଯେଉଁ ଚିନ୍ତୁର ମଝିରେ ଯେଉଁ କାଲେର ଗାଁ ରହିଛି, ସେ ଗାଁର ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଆସିଗଲାଣି। ସେଠାରେ ବର୍ତ୍ତମାନ ଯେଉଁ 3ରୁ 4 ଫୁଟ ପର୍ଯ୍ୟନ୍ତ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ଯେଉଁ ଗାଡ଼ି ଯିବା ଆସିବା କରିପାରୁନାହିଁ ଏବଂ ଉଭୟ ପାର୍ଶ୍ୱରେ ଆନ୍ଧ୍ର ଏବଂ ଓଡ଼ିଶା ପଟେ ଶହ ଶହ ଯାନବାହନ ବର୍ତ୍ତମାନ ଅଟକି ରହିଛି ଏବଂ ମୋଟୁର ଯେଉଁ ଗାଁ ଗୁଡ଼ିକ ରହିଛି ଗାଁ ପାଖକୁ ପାଣି ମାଡ଼ି ଆସିଲାଣି। ଆଉ ବର୍ତ୍ତମାନ ସୁଦ୍ଧା ଯଦିଓ ଗାଁ ଭିତରେ ପାଣି ପଶିନାହିଁ, ତାହେଲେ ଆଗାମୀ ଦିନେ 2 ଦିନ ଯଦି ଏଭଳି ଅବସ୍ଥା ଲାଗି ରହେ ତାହେଲେ ମୋଟୁରେ ଆଉ ଏକ ବଡ଼ ଧରଣର ବନ୍ୟା ଦେଖାଯିବ। ପ୍ରିୟଙ୍କା,
ବିଲକୁଲ ନିହାତି ଭାବେ ଇଏ ମୋଟର ସ୍ଥିତି ଆପଣ କହୁଛନ୍ତି କିଭଳି ଭାବେ ବର୍ତ୍ତମାନ ରହିଛି। ପୁରା ଜିଲ୍ଲା ଆମେ ଯଦି କହିବା ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି ଲୋକମାନେ। ତା ସହିତ ଆଗକୁ ଯଦି ସେଭଳି କିଛି ବର୍ଷା ଅଧିକ ହୁଏ ତାହେଲେ ହୁଏତ ଇଏ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ରଞ୍ଜିତ, ପ୍ରାୟ କେତେ ଲୋକଙ୍କୁ ବର୍ତ୍ତମାନ ଆଶ୍ରୟସ୍ଥଳୀକୁ ନିଆଗଲାଣି ଏବଂ ଆଶ୍ରୟସ୍ଥଳୀ ଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ନେଇ କ'ଣ ତଥ୍ୟ ରହୁଛି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାକୁ ନେଇ ଟିକେ ତଥ୍ୟ ଦିଅନ୍ତୁ ତ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ବନ୍ୟା ଆଶ୍ରୟସ୍ଥଳୀରେ କାହାରିକୁ ବର୍ତ୍ତମାନ ରଖାଯାଇନାହିଁ। ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ବର୍ତ୍ତମାନ ଯେଉଁ ସେଠାରେ ଯେଉଁ ପୁରା ପ୍ରସ୍ତୁତ କରି ରଖାଯାଇଛି ଏବଂ ସେଠାରେ ଯେଉଁ ଶୁଖିଲା ଖାଦ୍ୟ ଯେଉଁ ଚୁଡ଼ା କୁହନ୍ତୁ, କଦଳୀ କୁହନ୍ତୁ, ସେସବୁ ରଖାଯାଇଛି। ତା ସହିତ ଯେଉଁ ରନ୍ଧା ଖାଦ୍ୟ କିପରି ଭାବରେ ଜରୁରୀକାଳୀନ ପରିସ୍ଥିତିରେ ଦିଆଯାଇପାରିବ ସେସବୁ ସାମଗ୍ରୀ ମଧ୍ୟ ସେଠାରେ ମହଜୁଦ ରଖାଯାଇଛି ଏବଂ ଯେଉଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି, ଯେକୌଣସି ମୁହୂର୍ତ୍ତରେ ଯଦି ଗାଁ ଭିତରକୁ ପାଣି ମାଡ଼ି ଆସେ ସମସ୍ତ ଲୋକଙ୍କୁ ତୁରନ୍ତ ଉଦ୍ଧାର କରି ଯେଉଁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ଏବଂ ସେଠାରେ ସମସ୍ତଙ୍କୁ ଯେଉଁ କିପରି ଭାବରେ ସେମାନଙ୍କୁ ଯେଉଁ ସହାୟତା କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା ସବୁ ପ୍ରକାର କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ବିଲକୁଲ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଶ୍ରୟସ୍ଥଳୀ ଗୁଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ନିଆଯାଇ ନାହିଁ। କିନ୍ତୁ ଯଦି ସେଭଳି ସ୍ଥିତି ଉପୁଜେ, ଗାଁ ଗୁଡ଼ିକ ଭିତରେ ପାଣି ଯଦି ପଶି ଯାଉଛି, ତାହେଲେ ହୁଏତ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରସ୍ତୁତି କରାଯାଇଛି। ରଞ୍ଜିତ, ଆଉ ଗୋଟେ କଥା ଜାଣିବୁ, ଯଦି ବର୍ଷାର ପରିମାଣ ଇଏ ପ୍ରବଳ ଯେତେବେଳେ ବର୍ଷା ହେବ, ହୁଏତ ସ୍ଥିତି ଆହୁରି ଗମ୍ଭୀର ମଧ୍ୟ ହୋଇପାରେ, ଆମେ କହିପାରିବା।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ବର୍ଷାର ସ୍ଥିତି ଆହୁରି ମଧ୍ୟ ଗମ୍ଭୀର ହୋଇପାରେ। ଯାହା ଆମେ ଆକାଶ ଦେଖୁଛୁ ପୁରା ମେଘାଚ୍ଛନ୍ନ ରହିଛି, ସକାଳଠାରୁ ବି ବର୍ଷା ଜାରି ରହିଛି। ଏବଂ ଛତିଶଗଡ଼ର ଖବର ମୁଁ ଯାହା ନେଉଥିଲି, ଆମର ଯେଉଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରହିଛି, ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ଯେଉଁ ଉପର ମୁଣ୍ଡରେ ରହିଛି ଛତିଶଗଡ଼ ଆମଠାରୁ, ଏବଂ ଛତିଶଗଡ଼ର ସବୁ ଯେଉଁ ପାଣି ରହିଛି, ଯେଉଁ ବର୍ଷା ପାଣି କୁହନ୍ତୁ, ସେସବୁ ପାଣି ବର୍ତ୍ତମାନ ସାବେରୀ ନଦୀ ଦେଇ ନିଷ୍କାସିତ ହେଉଛି। ଏବଂ ସାବେରୀ ହେଉଛି ଆମ ସୀମାନ୍ତ ନଦୀ, ସେ ସାବେରୀ ନଦୀର ପାଣି ମାଲକାନଗିରି ସୀମା ଦେଇକି ଯେଉଁ ମୋଟୁଠାରେ ଯେଉଁ ପହଞ୍ଚୁଛି ଏବଂ ଯେଉଁ ସାବେରୀ ନଦୀର ସୀମାରେ ଯେତେ ସବୁ ଗାଁ ରହିଛି, ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ କଥା କୁହନ୍ତୁ କିମ୍ବା ମଟି ତହସିଲ କଥା କୁହନ୍ତୁ, ଏସବୁ ସ୍ଥାନରେ ଯେଉଁ ପାଖାପାଖି 30ରୁ ଅଧିକ ଗାଁ ରହିଛି, ଏସବୁ ଗାଁ ନିଶ୍ଚିତ ଭାବରେ ଏ ଯେଉଁ ବନ୍ୟାରେ ପ୍ରଭାବିତ ହେବ।